ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନ। ଛତିଶଗଡ଼ କେଲୋ ଡ୍ୟାମ୍ ଯିବ ଏହି ଟିମ୍। ଗତକାଲି କଲମା ବ୍ୟାରେଜ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ ଟ୍ରିବ୍ୟୁନାଲର ସଦସ୍ୟ। ଆସୁଛି କି ଆଉ ଏକ ଖରାଦିନିଆ ବାତ୍ୟା? 6ରେ ଘୂର୍ଣ୍ଣିବଳୟର 48 ଘଣ୍ଟା ପରେ ହେବ ଲଘୁଚାପ। ଆଇଏମ୍ଡିର ସୂଚନା। ସ୍ପଷ୍ଟ ହୋଇନି ବାତ୍ୟା ସ୍ଥିତି। ସାଇକ୍ଲୋନ୍ ଆଡ଼କୁ ଇଙ୍ଗିତ କରୁଛି ବିଶେଷଜ୍ଞଙ୍କ ମତ। ସମ୍ଭାବ୍ୟ ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଆସନ୍ତାକାଲି ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ସହର। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଅସ୍ଥାୟୀ ହେଲିପ୍ୟାଡର ନିର୍ମାଣ କାମ ତଦାରଖ କଲେ ବାୟୁସେନା ଅଧିକାରୀ। ମଦ୍ୟପାନ ଜନିତ ଦୁର୍ଘଟଣା ରୋକିବାକୁ କମିଶନରେଟ୍ ପୋଲିସର କଡ଼ା ପଦକ୍ଷେପ। ଏଣିକି ବନ୍ଧା ହେବେ ମଦୁଆ ଡ୍ରାଇଭର। ମଦ ପିଇ ଦୁର୍ଘଟଣା ଘଟାଇଲେ 5000 ଟଙ୍କା ଫାଇନ୍ ସହିତ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ। କଟକର ଠକ ତାନ୍ତ୍ରିକ ବାବା କୈଫ ଖାନର ଫିଟିବ ଗୁମର। 4 ଦିନିଆ ରିମାଣ୍ଡରେ ନେଇ ଘନ ଘନ ଜେରା କରିବ ପୋଲିସ। ଠକାମିର ଶିକାର ହୋଇଥିବା ଲୋକଙ୍କ ଘରକୁ ନେଇ କରାଯିବ ତନାଘନା। ହିଂସାତ୍ରସ୍ତ ସୁଦାନରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଜାରି ରହିଛି ଅପରେସନ କାବେରୀ। ସାଉଦି ଆରବର ଜେଦାହରେ ପହଞ୍ଚିଲେ 116 ଭାରତୀୟ। ଏଯାବତ୍ ବିଭିନ୍ନ ପର୍ଯ୍ୟାୟରେ ସ୍ୱଦେଶକୁ ଫେରିଲେଣି 3000 ଭାରତୀୟ। ଏବଂ ଆଇପିଏଲ୍ ଟକ୍କର ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ 5 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ମାତ୍ର 130 ରନ୍ ପିଛା କରି ଗୁଜରାଟ ଟାଇଟନ୍ସ 125 ରନ୍ରେ ଅଟକିଲା। ଶେଷ ଓଭରରେ ଇଶାନ୍ତ ଶର୍ମାଙ୍କ ଚମତ୍କାର ବୋଲିଂ।